ଏଇଟା ଗୋଟେ ଦେଖୁଛ, ସ୍ପ୍ରିଙ୍ଗ ଭଳିଆ ଦେଖାଯାଉଛି ନା? ନା, କଣ ଜାଣିଛ? ଏଇଟା କୋଉ ଧାତୁ ଜାଣିଛ? ଏଇଟା ହଉଛି ମ୍ୟାଗ୍ନେସିୟମ ଧାତୁ। ଏଇଟା କି ଧାତୁ? ଦେଖ, ଏ ମ୍ୟାଗ୍ନେସିୟମ ଧାତୁର ରଙ୍ଗ କଣ ଦେଖାଯାଉଛି? ଧଳା ଦେଖାଯାଉଛି। ଧଳା ଦେଖ, ଉପରେ ଧଳା ଅଂଶ ନାହିଁ? ଧଳା ଅଂଶ ଦେଖାଯାଉଛି ନା ନାହିଁ? କିନ୍ତୁ ଇଏ ଧଳା ନୁହଁ। ପ୍ରକୃତରେ ଇଏ କଣ? ଆ ଉପରେ ଗୋଟେ ଧଳାର ଆବରଣ ହେଇଛି, ହେଲା କି? ଏ ଧଳାର ଆବରଣ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଭାଙ୍ଗିଦେବା ଆଗ। ଭାଙ୍ଗିଦେଲା ପରେ ଏ ଧଳାର ଆବରଣଟା ହେଇଯାଇଛି। ସେ ଧଳା ଆବରଣକୁ ଆମେ, ଏଇଟା ଗୋଟେ ବାଲି କାଗଜ, ଏଇଟା ବାଲି କାଗଜ ନା ନାହିଁ? ଏ ବାଲି କାଗଜ ସାହାଯ୍ୟରେ ଦେଖିବ କଳଙ୍କି ଛଡ଼ାଯାଏ। ଆଉ ବାଲି କାଗଜରେ ଘଷିବା। ଯୋଉ ଧଳା ଆବରଣ କାହିଁ ହେଲା? କାହିଁକିନା ଯୋଉ ମ୍ୟାଗ୍ନେସିୟମ ବାୟୁମଣ୍ଡଳରେ ଯେତେବେଳେ ଅକ୍ସିଜେନ ଗୁଡାକ, ଅମ୍ଳଜାନ ଅଛି, ଯୋଉଟା ଆମେ ନଉଛେ ଗ୍ୟାସଟା, ସେ ଅମ୍ଳଜାନ ସହ ପ୍ରତିକ୍ରିୟା କରି ତା ଉପରେ ଗୋଟେ କଣ ଧଳା ରଙ୍ଗର ଆସ୍ତରଣ କରିଦେଲା। ମ୍ୟାଗ୍ନେସିୟମଟା ଯେତେବେଳେ ବାୟୁମଣ୍ଡଳରେ ଥିବା ଯୋଉ କଣ ଅକ୍ସିଜେନ ସଙ୍ଗେ ପ୍ରତିକ୍ରିୟା କରି ଧଳା ରଙ୍ଗର ଯୋଉ ଆସ୍ତରଣ କରିଦେଲା, ସେଥିପାଇଁ ଇଏ ଧଳା ହେଲା। ପ୍ରକୃତରେ ଇଏ ଧଳା ନୁହଁ। ହେଲା ନା ବୁଝିଲାନି? ମ୍ୟାଗ୍ନେସିୟମଟା ପ୍ରକୃତରେ ଧଳା ନୁହଁ, କଲର ଆସିଗଲାଣି, ବ୍ଲାକ୍ ବ୍ଲାକ୍ କଲର ଆସିଗଲାଣି। କଣ କଲା? ଆମେ ଟିକେ ମ୍ୟାଗ୍ନେସିୟମ ଅକ୍ସାଇଡ ଗୋଟେ ଧଳା ଆବରଣ। ମ୍ୟାଗ୍ନେସିୟମ ଅକ୍ସାଇଡ ଆକ୍ଚୁଆଲି ଧଳା ହେଲା କି? ଏଇଟାକୁ ଆମେ ଜାଳିବା, ମ୍ୟାଗ୍ନେସିୟମଟାକୁ ଜାଳିବା। ଏଥର ଆମେ କାହିଁ ତାକୁ ଘଷିଦେଲେ ନ ଘଷିବା, ସେ କଣ ଜଳିବ ନାହିଁ, ହେଲା କି? ଏହାକୁ ଆମେ ଜାଳିବା। ମ୍ୟାଗ୍ନେସିୟମ ଜାଳିବା ପାଇଁ ଦେଲେ, ହେଲା କି? ଏଇଟା ଆମର ସ୍ପିରିଟ୍ ଲ୍ୟାମ୍ପ, ହେଲା କି? ଲ୍ୟାମ୍ପ ଥାଏ, ଏଇଟା ସ୍ପିରିଟ୍ ଲ୍ୟାମ୍ପ। ସ୍ପିରିଟ୍ ଲ୍ୟାମ୍ପ ଜଳିଲା, ହେଲା କି? ତାପରେ କୋଉ ରଙ୍ଗର ଫ୍ଲେମ୍ ଦଉଛି? ଧଳା ରଙ୍ଗ। ଧଳା ରଙ୍ଗ ଧଳା ଚିହ୍ନ ଗୁଡ଼ା ପଡୁଥିବ, ପଡୁଛି ନା ପଡୁନି? ଧଳା ଧଳା ରଙ୍ଗ ପୁରା ଯୋଉ ଦେଇ ଦଉଛି କଣ? ମାଗ୍ନେସିୟମ ଅକ୍ସାଇଡ ଯୋଉ ତିଆରି ହଉଛି, ସେଇଟା ରଙ୍ଗ କଣ ହେଇଯିବ? ଧଳା। ଯଦି କୋଉ ରଙ୍ଗର ଫ୍ଲେମ୍ ଦଉଛି ଦେଖ, ଏ ରଙ୍ଗ, ଏଇଟା ରଙ୍ଗଟା କଣ ହେଲା? ମାଗ୍ନେସିୟମ ଅକ୍ସାଇଡ ରଙ୍ଗ ଯଦି କିଏ ପଚାରିବ କଣ? ମ୍ୟାଗ୍ନେସିୟମଟା ଅମ୍ଳଜାନ ସହ ପ୍ରତିକ୍ରିୟା କରି କଣ ଦଉଛି? ମାଗ୍ନେସିୟମ oxide, MgO, magnesium.